Friends, welcome back to my another vlog. ତ friends, good morning first of all, because ଆଜିର ମର୍ଣ୍ଣିଂ ମୁଁ କାଟିଛି, ଷ୍ଟାର୍ଟ କରୁଛି ବନର ବାଡ଼ିରୁ। ତ ସକାଳୁ ସକାଳୁ ଉଠିକି ମୁଁ ଆଗେ ବ୍ରସ୍ କରିଦେଲି, ଦେନ୍ ବାଡ଼ି ସବୁ ବୁଲିଦେଲି। ମୋତେ ବହୁତ ମଜା ଆସେ ଆକ୍ଚୁଆଲି ଏସବୁ ଜିନିଷ। ଦେନ୍ ଏବେ ତ ଆମର ବ୍ରେକଫାଷ୍ଟ ପାଇଁ ବନ ବନଉଛି ଚକୁଳି ପିଠା। ତ ଚାଲନ୍ତୁ ଦେଖିବା ସେ କ'ଣ କେମିତି କରୁଛି। ଆଉ ଫିଲହାଲ ଆମେ ବି ଟିକେ ଏନ୍ଜୟ କରୁଛୁ। ଆଉ କ'ଣ ଚାଲିଛି? ଆମେ କ'ଣ ଦେଖି ଦେଖି ପିଠାଟା ଟିକେ ଦେଖି। ମିଛେଇ ମିଛେଇ ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ। ହଉଛି ବନ ଚକୁଳି ପିଠା କରିବାକୁ ହେଇକି ଆଣ୍ଟି କରିସାରିଲେଣି। ତାପରେ ଆଣ୍ଟି ବନେଇଦେବେ, କହିବେ ମୁଁ ବନେଇଛି। ନା ବନ ନା ମିଛେଇ।
ମୁଁ କରିବି।
ହେଇ, କେତେ ସୁନ୍ଦର ହେଇଯାଇଛି।
ତେଲ ଅଧିକା ଦେଇଥିଲି ତ ମାନେ।
ସୋ ଫ୍ରେଣ୍ଡସ୍, ଆଜି ହେଉଛି ସେକେଣ୍ଡ ଡେ। ତ ଆଜି ହେଇଛି ଭାତ, ଶାଗ। ଏଇଟା କ'ଣ ବେ? କି ମାଛ? ଶିଳା ମାଛ।
ଭାଷାରେ ପଥର ମୁଣ୍ଡି।
ଆମ ଭାଷାରେ ଆମ ସେଟାକୁ ପଥର ମୁଣ୍ଡି କହନ୍ତି, ଆଉ ଏଇଠି ଶିଳା ମାଛ। ଏଇଟା ବି ତରକାରୀ ତାର। ଆଉ ଏଇଟା ତ ଫେଭରେଟ୍। ହଁ।
ଏଇଟା ପାଣିଆଖିଆ ମାଛ।
ଏଇଟା ପାଣିଆଖିଆ ମାଛ, ଏଇଟା ଶିଳାମୁଣ୍ଡି ମାଛ। ଆଣ୍ଡ ମୋ ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ କଲରା ଭଜା। ଆଉ ଏଇଟା ହେଉଛି ମିସ୍ ବନୁଆ ଖାଉଛନ୍ତି। ଏଇଠି ଆମ ଝିଅ ଖେଳୁଛି କୁନି କୁନି। ଆଉ ସେଇଠି ବିଲେଇ ବି ମାଛ ଖାଇବ ବୋଲି ଅନେଇଛି। ମୋର ଯେ ଜୀବନ ପୁତୁ ପୁତୁ ହେଉଛି ସେ ବିଲେଇକୁ ଦେଖି। ହାଇ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ବୋଉ ବୋଉ ବୋଉ। ତ ହେ ଫ୍ରେଣ୍ଡସ୍, ଆଜି ହେଇଯାଇଛି ପୁଣି ଥରେ ଇଭିନିଂ ଟାଇମ୍। ବାକି ଆଜି ମୁଁ ଶୋଇନି, ତ ଆମେ ମସ୍ତି ବହୁତ ସାରା କରିଥିଲୁ। ଏଇ ଟିଙ୍ଗି ଆସିଛି। ଟିଙ୍ଗି ଟିକେ ଦେଖିନି, ମୁଁ ଟିକେ ଦେଖି, ମୁଁ ଟିକେ ଦେଖି ଟିଙ୍ଗିଲା।
ଏପଟେ ମୁହଁ ଦେଖା, ଏପଟେ, ଏପଟେ।
ସୁନ୍ଦର।
ଏପଟେ।
ଦେଖା ଟିକେ।
ହାଇ ହାଇ କରିଦେ।
ହାଇ କରିଦେ।
ହାଇ କରିଦେ, ହାଇ।
ନାଇଁ, ସେ ଉ ଉ କହିବନି, ହାଇ ହାଇ କରିବନି। କଣ ହେଲା? ତ ଆମେ ଆସିଛୁ ଛାତକୁ ବୁଲି। ଆଉ ଏଇଟା ହେଉଛି ତାଙ୍କର ଫ୍ରଣ୍ଟ ସାଇଡ୍ ଭ୍ୟୁ। ହେ ଫ୍ରେଣ୍ଡସ୍, ଇଭିନିଂରେ ମୋର ଆଜି ପୁରା ମସ୍ତ ମସ୍ତ ମଜା ହେଇଛି। ଆମେ ଯାଇଥିଲୁ ଟିକେ ମାର୍କେଟ। ଟିକେ ମାର୍କେଟରୁ ଆସିଲା ପରେ ମୁଁ ଦେଖିଲି ଯେ ଅଙ୍କଲ ଆଣିଛନ୍ତି ମୋ ପାଇଁ ମୋ ଫେଭରେଟ୍ ଗୋଟେ ଛେନା ମୁଡ଼କି। ୟାକୁ ଛେନା ମୁଡ଼କି କହନ୍ତି ନା? ଛେନା ମୁଡ଼କି। ଆପଣ ଦେଖିପାରୁଥିବେ କେତେ ପ୍ୟାରା ହେଇଛି। ଓ, ମୋ ଫେଭରେଟ୍। ହଁ, ଚାଲନ୍ତୁ। ଏ ମଞ୍ଚୁରିଆନ୍। କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କିଛି କହିବିନି।
କଣ ପାଇଁ
ଭିଡ଼ିଓ ବନା, ତୁ ଭିଡ଼ିଓ ବନା, ମୁଁ କିଛି କହିବିନି।
ଆଣ୍ଟି ଦେଖିଲେ ମୋ ସହ ସବୁବେଳେ ଲାଗୁଛି ଏମିତି। ହଁ, ବଢିଆ ହେଇଛି।
ମୋ ପାଟିରୁ ଯେମିତି ନ ବାହାରେ ବ୍ଲଡି
ତ କହିସାରିଲେଣି, ଆଉ କହିବାର କଣ ଅଛି? ଇଏ ଗୋଟେ ଛୁଆ ତା ମାକୁ ଟିକେ ରେସପେକ୍ଟ ଦଉନି। ସାଙ୍ଗମାନେ ଟିକେ କମେଣ୍ଟ କରି ୟାକୁ ଗାଳି ଦେବେ ତ, ଗାଳି ଦେବେନି, ଟିକେ ଟିକେ କହିବେ ଏମିତି କରିବା ଭଲ ନୁହଁ।
ମାରୁଛି ତା ମାମାକୁ।
ମାରୁଛି ଲୋ, ଏଡ଼େ ପତଳା ଆଣ୍ଟିଟାକୁ ମୋର ମାରୁଛି। କେତେ ସୁନ୍ଦର ଆଣ୍ଟିଟାକୁ ଖରାପ ଲାଗୁନି। ତୁ ଶୁଣ, ତୁ ନିଜକୁ କମ୍ପେୟାର କରନା। ତୁ ତୋ ବୟସରେ ଯେତିକି ରହିବା କଥା ଠିକ୍ ଠାକ୍ ଚଳିବ, ତୁ ଗୋଟେ ଚଳିବ। ବାକି ଆଣ୍ଟି ପୁରା ଛୁଆ ଜନ୍ମ ଏବେ ହେଇଛନ୍ତି ସେମିତି ଲାଗୁଛନ୍ତି।
ହଉ ହଉ, ତାହେଲେ ମାଇଁ ଆଉ ମାମୁଁ ସାଙ୍ଗ।
ଏ ମାଇଁ, ହଁ ରେ, ମାଇଁ ତ ଆହୁରି ପତଳା।
ମାଇଁ କତିକି ଖାଲି ଭିଡିଓ କରି ଆଣିବି ତ, ମାଇଁ କତିକି ଖାଲି ଭିଡିଓ କରି।
ଯାଇଥିଲି ଅଙ୍କଲ ଯୋଉ ମାମୁଁ ମାଇଁଙ୍କର କରିଥିଲି ହେଇଥାନ୍ତା। ନର୍ଭସ୍ ହେଇଗଲି ଆକ୍ଚୁଆଲି।
କେନା ନର୍ଭସ୍ କାହିଁକି ହେଲେ? ମାମୁଁ ନା ବହୁତ ମିସିଂ।
ହଁ ବା, ମାନେ ମୁଁ ଆମେ ଯାଇଥିଲୁ ମାର୍କେଟ। ମାର୍କେଟରୁ ଏବେ ଆସିସାରିଲା ପରେ ମାର୍କେଟରୁ ଆମେ କ'ଣ କ'ଣ ଆଣିଛୁ ଚାଲନ୍ତୁ ଦେଖିବା। ମୁଁ ଦୁଇଟା ଲିପଷ୍ଟିକ୍ ଆଣିଛି। ଏଇଟା ମୋ ପାଇଁ ସେ କିଣି ଦେଇଛି। ଆଉ ବହୁତ ପ୍ୟାରା ହେଇଛି ନା, କେତେ ସୁନ୍ଦର। ଆବେ ଏଇଠିକି ଆ।
ବସିଛି ଆଉ କଣ?
ଏଇଠିକି ଆ, ପାଖକୁ ଆ। ଆଉ ଏଇଟା କେତେ ପ୍ୟାରା ହେଇଛି ନା, ସୋ ସ୍ୱିଟ୍। ସିଏ ଗୋଟେ ଆଣିଛି, ମୁଁ ଗୋଟେ ଆଣିଛି। ଆମେ ଟ୍ୱିନିଂ କରିକି ପିନ୍ଧିବା, ଟ୍ୱିନିଂ। ଆଉ ଏଇଟା ମୋ ଲିପଷ୍ଟିକ୍। ଆଉ କ'ଣ ଆଣିଛି?
ଆଉ ଏଇ କ୍ଲିପ୍ ଫ୍ଲିପ୍ କଣ?
ହଁ, ଗୋଟେ କ୍ଲିପ୍ ତୋର, ଗୋଟେ କ୍ଲିପ୍ ମୋର। ଆଉ ବହୁତ ଏଇଟା ବି ଗୋଟେ କ୍ଲିପ୍ ଆଣିଛି। ଚାଲ ଦେଖା, ତୁ କୋଉଟା ନେବୁ କହ। ଏଇଟା ଗୋଟେ ଆଣିଛି। କେମିତି ହେଇଛି କହିବେ?
ଆମର କଣ ଅଛି? ତୋର କଣ, ମୋର କଣ? ଆମେ ତ ସବୁ ଏକା ସହିତ ପିନ୍ଧୁଛନ୍ତି।
ହଁ ନା, ସବୁ ସେଠି ଥିଲା ଆଗରୁ, ବାକି ଏବେ ତ ଆଉ ମାସେ 15 ଦିନ ଖଣ୍ଡେ ବୋଧେ ରହିବ, ତ ସେଥିପାଇଁ।
ଚାଲନ୍ତୁ, ଆମେ ବଡ଼ମା ଘରକୁ ଗଲେ ମୁଁ ଆପଣଙ୍କୁ ସେଇ ଭିଡ଼ିଓ ବି କରିକି ଦେଖେଇବି। ତ ଏମିତି ହିଁ ଚାଲିଛି ମୋର ଆଜିର ସେକେଣ୍ଡ ଡେ ବି। ଆଜି ବହୁତ ଭଲସେ ଗଲା। ସବୁଦିନ ଭଲ ଭଲ ହିଁ ଯିବ, because ସାଙ୍ଗ ଘର। ତ ଚାଲନ୍ତୁ, ଆଉ କ'ଣ କ'ଣ ହବ ଦେଖେଇବି। ବଟ୍ ଅଙ୍କଲ ଆଉ ବାବୁ ଆସିଗଲେଣି, ତାଙ୍କ ଫଟୋ ବି କେତେବେଳେ ଗୋଟେ ଦେଖିବାକୁ ପଡ଼ିବ। Let's go. ଚାଲନ୍ତୁ, ପିନ୍ଧେଇବ ସିଏ ମୋତେ ଆଜି ମଙ୍ଗଳସୂତ୍ର। କୁତୁ କୁତୁ ଲାଗୁଛି। Wow, style. ଓ ଲା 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 ଲା। ମସ୍ତ ଦେଖାଉଛି। କେମିତି ଦେଖାଉ ସାଙ୍ଗମାନେ, କମେଣ୍ଟ କରିକି ନିହାତି କହିବେ। ଏଇଟା ମୋର ଆଉ ସେମ୍ ସେମ୍ ଡିଜାଇନ୍ ଏଇଟା ତା ପାଇଁ, ତାକୁ ମୁଁ ପିନ୍ଧେଇବି। ତାର ଗୋଟେ ଭିଡ଼ିଓ କରିବି ତୋର।
ମୁଁ ତ ପୁରା
ସୁନ୍ଦରୀ।
ମୁଁ କେତେ ଦିନ ପରେ ଗୋଟେ ହାର ପିନ୍ଧିଲି, କେମିତି ଦେଖାଯାଉଛି ଦେଖ।
ବଢ଼ିଆ ଦେଖାଯାଉଛି।
ମୁଁ କେତେ ଦିନ ପରେ ପିନ୍ଧିଲି। ମୋର ସବୁବେଳେ ଖାଲି ବେକ।
ଚାଲ, ଲିପଷ୍ଟିକ୍ ଲଗେଇ ଦେଖିବା।
ବେଡସିଟ୍ଟା ଖୋଲି କରୁଛି କାହିଁକି?
ତୋର କି ହଉଛି? ଏଇ, ଏମିତି ସବୁ କଥାବାର୍ତ୍ତା କରନି ନା। ଓ ବୁଢ଼ୀ ମାଉସୀ, ଏବେ ସାଇଲେଣ୍ଟ କ'ଣ ପାଇଁ ହେଇଗଲେ ଆପଣ? କ'ଣ ପାଇଁ ସାଇଲେଣ୍ଟ ହେଇଗଲେ?
ଦେଖିବୁ, ଲୁଡୁ ଖେଳିନି ନା, କହିବେ ସମସ୍ତଙ୍କ ଦାଣ୍ଡ ମୁଁ ଚଲେଇଦେବି। ଚଲେଇଦେବ, ନିଜେ ବାଜି ଖାଇବ।
ଚାଲାକ।
ମୋର ସେଥିରେ କିଛି ଚାଲାକ ନୁହେଁ, ମୁଁ ହାରିଯାଏ ବେଗେ, କିନ୍ତୁ କାଟିକି ଗଡ଼ିବି। ଦେଖିଛୁ ନା, ଆମେ ଯୋଉ ଦିଦି ଘରେ ଖେଳୁଥିଲେ, କେତେ କାଟିଛି ମୁଁ।
ଖୋଲି ପକେଇବ, ଏଠି ଖୋଲି, ସେଠି ଖୋଲି, ସେଠି ଖୋଲି ପକେଇବ।
ମଧୁକୁ କହି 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 ହରେଇଦିଏ, ତୁ ଜିତିବୁ, ତୁ ଜିତିବୁ, ତୁ ଜିତିବୁ।
ତୁ ଜିତିବୁ, ତୁ ଜିତିବୁ କହିକି ନିଜେ ଜିତିଗଲୁ। ମୁଁ ସେକେଣ୍ଡ, ମୁଁ କିଛି କରିନି, ନ୍ୟୁଟ୍ରାଲ।
ମନେ ନା ଆଣ୍ଟିକୁ ଥକା ହେଇଥିଲା, ଆଣ୍ଟି ଶୋଇଥିଲେ।
ଗ୍ୟାସ୍ ବନ୍ଦ କରିଦେଲ।
ମୁଁ ଖେଳିକି ଡେଇଁଛି ଯେ ଆଣ୍ଟି ମୋ ଉପରେ ଚଢିଗଲା, ଚଢିଗଲା, ଚଢିଯାଇଛି ଆଣ୍ଟିଙ୍କ ଉପରେ, ମାନେ ଜିତିଗଲି, ହେ ହେ କହିକି ଚଢିଯାଇଛି ଆଣ୍ଟିଙ୍କ ଉପରେ।
ସକାଳୁ
ଅଙ୍କଲ ବନେଇଛନ୍ତି ତରକାରୀ, ମୁଁ ଫଟୋ ଉଠେଇବି।
ଖାଇ ଫଟୋ ଫଟୋ କାଲି ଉଠେଇବୁ, ଖାଇସାରିକି ତାଟ ଦେହରେ ଉଠେଇଦେବୁ ଫଟୋ।
ନା ନା।
ସବୁ ଖଣ୍ଡିଆ କରିଦେବୁ। କାଟେ ଘରୁ ନା ଛର କାଟୁନୁ।
ବାଜୁଛି।
ତମର ବାଜୁଛି, ଏଇଠି ବାଜୁଛି, ଏଇଟା କୋଉଠି ଛୁଆରେ ବାଜୁଛି।
ସେଠି ବାଜୁଛି। ଆଉ ଗୋଟେ କାଟିଦେ, ସେଟା ବାଜୁନି, ସେଟା ଛଅରୁ ଷ୍ଟାର୍ଟ ହଉଛି। ହଁ, ତିନି କାଟିଦେ, ହଁ।
ଏ ଭାଇ।
ଲକ୍ ହେଇଯିବ ଏବେ ଦେଖ। ଚାରି ଗୋଟେ।
ମୁଁ ଏଇ ବର୍ଣ୍ଣନା ଜାଣିଛନ୍ତି ନା ଆଣ୍ଟି, ବର୍ଣ୍ଣନା ଦେଇଥିଲି ଶକୁନି ସିନେ 106 ଡାକିଲା, 106 ପଇଲା।
ବ୍ଲକ୍ ହେଇଯିବ କିଣି ତାଙ୍କର।
ପାଞ୍ଚ ପାଞ୍ଚ।
ମୋର କାଟଦାନ ପଡ଼େନି ସେ ଯାହା କାଟେ ଚାରିଆଡ଼େ।
ମତେ ଆଉ ଗୋଟି ଚଲେଇବାକୁ ପଡୁନି, ମୋର ଗୋଟିଏ ସେ ଗୋଟିଏ ଆପନେ ଆପ୍ ଚାଲୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମନେକର ମୋର ଥାର୍ଡ ଡେ। ଆମେ ହେଇଯାଇଛୁ ରେଡ଼ି, ଆମେ ଯାଉଛୁ, ଝିଅର ଆଜି ଟୀକା ଅଛି, ମାନେ ଇମ୍ୟୁନାଇଜେସନ୍। ତ ଆମେ ଯାଉଛୁ ତାଙ୍କୁ ନେଇକି।
ଏଇଠି ଅଛନ୍ତି। ଚାଲ। ଚାଲ ଚାଲ।
ଦେନ୍ ମୁଁ ବନର ମାମୁଁ ଘରକୁ ବି ଯିବି। ବନର ମୋର ପୁରା ରେଡ଼ି। ଚାଲ ଯିବା, ଚାଲି ଚାଲି ଯାଉଛୁ। ଗାଁର ଭ୍ୟୁ ପୁରା କେମିତି ଲାଗୁଛି?
ମସ୍ତ, ମତେ ସବୁବେଳେ ମସ୍ତ ଲାଗେ।
ମତେ ବି ବଢ଼ିଆ ଲାଗୁଛି।
ମାମା ମାମା।
କେତେ ଖରା ପଡୁଛି।
ଥଣ୍ଡା ଲାଗୁଛି ମତେ।
ପୁରା ମଜା ଲାଗୁଛି। କି ଦୃଶ୍ୟ ସବୁ! ଏଇଟା କ'ଣ ଗାଡ଼ିଆ? ଗାଡ଼ିଆଟା ଗୋଟେ ପଦ୍ମ ହେଇ ପୋଖରୀ। ଆମର ସେପଟେ ନଦୀ ଅଛି, ବାକି କେହି ଗାଧାନ୍ତିନି ବାକି ଆମେ ବି ଯାଇପାରୁନା।
ପଞ୍ଚମ ପର୍ଯ୍ୟନ୍ତ ସ୍କୁଲଟା।
ଏଇଠି ତୁ ପଢୁଥିଲୁ?
ହେ, ମୁଁ ତ ହାଇଟ୍ ରହୁଥିଲି, ଏଠି କୁଆଡ଼େ ପଢିବି?
ଓ ହେଇ, କଦଳୀ ହେଇଛି, କଦଳୀ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଗୋଟେ ବଢ଼ିଆ ରାସ୍ତାଟେ, ମାନେ ଭ୍ୟୁ ପୁରା ଅଲଗା ପ୍ରକାର ମଜାଦାର। ମାନେ ମୁଁ କ'ଣ ବେ ଆକୁ ପିନ୍ଧିଛି, ଆକୁ ପିନ୍ଧିଛି, କିସ ବେ ଗୋଟେ ଯାତ୍ରା ହେଇଯାଇଛି। ମୁଁ ତିନିଟା ଖଣ୍ଡେ ପକେଇ ଦେଇଛି ବୋଧେ ବେକରେ।
ମୁଁ ଏପଟେ ରାସ୍ତା ଥରେ ବାଇକ୍ରେ ଆସିଲି, ଜ୍ୱର ହେଇଥିଲା, ମାତନୁ ପଛରେ ବସିଥିଲା, ମାମୁଁ ଚଲେଇକି ଆସିଲେ, ପଡ଼ିଗଲୁ ରାତିରେ।
ଏଇଟା ଚାଷ
ଭଗବାନ, ମୋ ଗୋଡ଼ ମୋଡ଼ି ଦେଇଥିଲା ମାମୁଁ ଦେଉଠି।
କେତେ ମସ୍ତ ଦେଖାଯାଉଛି। ମୁଁ ଭାବୁଛି ୟା ମଝିକୁ ପଳେଇବି, ଯାଇକି ବସିକି ଶୋଇବି ଖଟଟା ପକେଇ।
ଏଇଠି ଖେଳନ୍ତି, କ୍ରିକେଟ ଖେଳନ୍ତି ଭିତରେ।
ହଁ, ଏଇଠି।
ଏଇ ଭିତରେ କଟା ହେଇନି ପିଚ୍, କାଟିକି ଖେଳନ୍ତି। ଆଉ କିଛି ଦିନ ପରେ କାଟିଦେବେ ପିଚ୍, ଖେଳିବେ।
ଏଇ ପଛରେ ବଡ଼ ମା ହେରିକା ଆଉଛନ୍ତି, ବଡ଼ ମା ଭାଉଜ ଯାଉ। କେତେ ବଢ଼ିଆ ଲାଗୁଛି। ଚାଷ ହେଉଛି।
ପୁଅ ତ ନଥିଲା ଘରେ।
ଏଟା କି ବେ ପୋଖରୀ ଏଇଟା ବନଉଛନ୍ତି ନା ଲାଇଟ୍ ଫାଇଟ୍ କରି।
ଗୋଟେ ନେଇଯାଉ ମାଇଁ, ଟିକେ ରଖିଦେବା, ଆସୁ ସେ ଟିକାଟା ନେଇଯାଅ, ଆମେ ଆସୁ। ତୁ ଯିବୁ ଯଦି ଘର ଭିତରକୁ ପଳା। ଏଇଠି ଦେଖ, ସରକାରୀ ଘର, ଘର ଭିତରକୁ ପଳା।
କେତେ ଜୋର ହଉଛି ମୋ ଝିଅ। ଆଇ ତ ଖରା ହଉଛି।
ମୋ ସାଙ୍ଗ ଭାଇ।
ଭଲ ଅଛନ୍ତି ନା?
ହଁ, ଭଲ ଅଛି ଲୋ ମା।
କେତେ ମାଛ, କେତେ ପାଖରେ ବି।
ଚାଲ ବେ, ମାଇଁ ହାତ ମାରିଲେଣି, ଖାଇସାରିକି ଆସିବା ଚାଲ ଏଇଠି।
ଓହୋ।
ମାମା, ତୁ ଏଇଠି ବସ।
କ'ଣ କହୁଛ ମୋଟି? ଖାଇବ ନା ଆଜି ବି ରଙ୍ଗ ଦେଖିବ?
ସବୁବେଳେ ସାଧା ଆମର।
ଭିତରେ ଆସିବା ପାଇଁ।
ଏଇ ମୁଢ଼ି ଦିଆହେଲା, ମାଛ ଆସିବେ ଏବେ, କିନ୍ତୁ ଆସୁନାହାନ୍ତି ବେ।
ବସ୍ତା ଚୁପ୍ ଆଇଲେ, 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 ଏଇ ଖାଇଲେ।
ଖାଇଲ। ଖାଇପାରୁନାହାନ୍ତି, ବଡ଼ ଅଛି ନା।
ତଥାପି ଖାଇଦେବେ ଯେ।
ମାଇଁଙ୍କ ଘରୁ ଆସିଲା ପରେ ହେଇଥିଲା ପକୁଡ଼ି ଆଳୁ ଦେଇକି, ଅଙ୍କଲ ସେଟା ହିଁ କରିଥିଲେ, ବହୁତ ଟେଷ୍ଟି ହେଇଥିଲା। ଯେମିତି ଦେଖିବାକୁ ୟମି, ଖାଇବାରେ ବି ଟେଷ୍ଟି। ସେ ହେଇଥିଲା ଚିକେନ୍, ୱାଓ। ଆଉ ଏଇଟା ବି ଅଙ୍କଲ କେବଳ ମୋ ପାଇଁ ବନେଇଛନ୍ତି।